ଏ ପ୍ରୋଜେକ୍ଟ ନେଇକି ଅନାଥ ଆଶ୍ରମ ବନାଇବା ପାଇଁ ଚାହୁଁଛ। ଯୋଉ ସ୍ୱପ୍ନ ଆମେ ଦି ଜଣ ମିଶିକି ଦେଖିଥିଲୁ, ସେଇଟା ତମେ ଏକା ପୁରା କରିବା ପାଇଁ ଚାହୁଁଛ। And
ଏଠି ଆଦି ସାର୍ ନାହାନ୍ତି, ମତେ ଯିବାକୁ ହବ।
ହଁ, ମୁଁ ବି ଯିବି, ଆମେ ମିଶିକି ଯିବା।
Excuse me.
Ambika ma'am, ଆପଣ?
ମିଷ୍ଟର ଦାସ ତମକୁ ଡାକୁଛନ୍ତି। And Riddhi, what are you doing here? Excuse me, କାହାକୁ ୱେଟ୍ କରୁଛ? ସେମିତିରେ ବି ଆମ ଡିଲ୍ ଏବେ ନା ଅଫିସିଆଲି କ୍ୟାନସଲ୍ ହେଇନି, ସୋ ମୁଁ ଏମିତି ଯିବା ଆସିବା କରୁଥିବି।
ଆକ୍ଚୁଆଲି ଆପଣଙ୍କର ଗୋଟେ ସାଇନ୍ ଦରକାର ଥିଲା, ମୁଁ କାଲି ଭୁଲି ଯାଇଥିଲି, ନେଇକି ଆସୁଛି।
ତମେ ଏ ପ୍ରୋଜେକ୍ଟ ମୋ ହାତରୁ ନେବା ପାଇଁ ଚାହୁଁଛ। ଏଇଠୁ ଏଇଟା ପ୍ରୁଭ୍ ହେଉଛି ଯେ ତମେ ହିଁ ମୁକ୍ତି। ତମେ ଏ ପ୍ରୋଜେକ୍ଟ ନେଇକି ଅନାଥ ଆଶ୍ରମ ବନାଇବା ପାଇଁ ଚାହୁଁଛ। ଯୋଉ ସ୍ୱପ୍ନ ଆମେ ଦି ଜଣ ମିଶିକି ଦେଖିଥିଲୁ, ସେଇଟା ତମେ ଏକା ପୁରା କରିବା ପାଇଁ ଚାହୁଁଛ। And I don't mind. ତମେ ନିଜ ସ୍ୱପ୍ନ ପୁରା କରିବା ପାଇଁ ଚାହୁଁଛ, it's okay, I understand. କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତମେ ମୋତେ ମିଛ କ'ଣ ପାଇଁ କହୁଛ? କାହିଁକି ମିଛ କହୁଛ ଯେ ତମେ ମୁକ୍ତି ନୁହଁ ବୋଲି? ମୁଁ ବୁଝିପାରୁନି ତମେ କ'ଣ ପ୍ରୁଫ୍ କରିବା ପାଇଁ ଚାହୁଁଛ। ଠିକ ଅଛି, ମୁଁ ମାନି ନେଉଛି ମୁଁ ଭୁଲ, ଆଉ ମୁଁ ଏଇଟା ବି ମାନି ନେଉଛି ଯେ ତମେ ମୁକ୍ତି ନୁହଁ ଅମ୍ବିକା। କିନ୍ତୁ ଏଇଟା ବି ମୁଁ ପ୍ରମିସ୍ କରୁଛି, ଏ ପ୍ରୋଜେକ୍ଟ ମୁଁ ତମ ହାତରୁ ଆଣିକି ହିଁ ରହିବି, କାହିଁକି ନା ଏଇଟା ମୋ ମୁକ୍ତିଙ୍କର ସ୍ୱପ୍ନ ଥିଲା। ତାଙ୍କ ସହିତ ସମ୍ପର୍କ ସିନା ଅଧାରେ ରହିଗଲା, କିନ୍ତୁ ତାଙ୍କ ସ୍ୱପ୍ନ କେବେ ବି ଅଧାରେ ରହିବନି। ଯେକୌଣସି ପରିସ୍ଥିତିରେ ହଉନା କାହିଁକି, ମୁଁ ତାଙ୍କ ସ୍ୱପ୍ନକୁ ପୁରା କରିକି ହିଁ ରହିବି। ଆଉ ସେଇଥିପାଇଁ ମୋତେ ଯାହା ବି କରିବାକୁ ପଡ଼େ ନା, ମୁଁ କରିବି। କହ, କ'ଣ ହେଲା?
ତୁ ଡାକିଲୁ ମତେ?
ନାଇଁ ତ, ଡାକିନି।
ତୁ ମୋତେ ଡାକିନୁ?
କହୁଛି ତ ଡାକିନି ବୋଲି।
ସରି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।